ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ହି ଭଲରେ ଥିବେ। ଆପଣମାନଙ୍କୁ ତୁମ ସାଙ୍ଗ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆଜିକାଲି ପ୍ରାୟ 5ରୁ ଜଣେ ବ୍ୟକ୍ତି ଚୁଟିରେ ଡ୍ୟାଣ୍ଡ୍ରଫ୍ ବା ରୁଷି ସମସ୍ୟା ପାଇଁ ଚିନ୍ତିତ ଅଛନ୍ତି। ଥରେ ଯଦି ଚୁଟିରେ ଡ୍ୟାଣ୍ଡ୍ରଫ୍ ହେବା ଆରମ୍ଭ ହୋଇଯାଏ, ତ ଏହା ସମୟ ସହିତ ବଢ଼ି ଚାଲେ। ଚୁଟିର ଠିକ୍ସେ ଦେଖାଶୁଣା ନ କରିବା, ବହୁତ ହି ଅଧିକ ଅଏଲି ବା ଡ୍ରାଏ ସ୍କାଲ୍ପ ହେବା, ଶରୀରରେ ପୋଷକ ତତ୍ତ୍ୱର ଅଭାବ ହେବା ସହିତ ବହୁତ ହି ଅଧିକ ଯଦି ଆପଣ ଷ୍ଟ୍ରେସ୍ରେ ରହିବେ, ଆପଣ ଯଦି ଋତୁ ପରିବର୍ତ୍ତନ ପାଇଁ ବି ବହୁତ ବାର ଚୁଟିରେ ଡ୍ୟାଣ୍ଡ୍ରଫ୍ ହୋଇଥାଏ। ତ ଡ୍ୟାଣ୍ଡ୍ରଫ୍ ହେବା କାରଣରୁ ଆମ ସ୍କାଲ୍ପର ସ୍କିନ୍ ମାନେ ଲଗାତାର ଶୁଷ୍କ ହୋଇଯାଏ, ପୁରା ଖଣ୍ଡ ଖଣ୍ଡ ହୋଇ ବାହାରିଥାଏ। ଦେଖିବେ, ବିଭିନ୍ନ ପ୍ରକାରର ଚେଷ୍ଟା କରି ବି ଆମେ ଏଇ ସମସ୍ୟାରୁ ସବୁଦିନ ପାଇଁ ଆପଣ ଛୁଟକାରା ପାଇପାରିନଥାନ୍ତି। ବହୁତ ଏପରି ରେମେଡ଼ି ରହିଛି, ଯାହାଦ୍ୱାରା ଡ୍ୟାଣ୍ଡ୍ରଫ୍ କିଛି ଦିନ ପାଇଁ ଆପଣଙ୍କର ପଳାନ୍ତି, ପୁଣି ଆସିଯାଆନ୍ତି। ସାଥିରେ ମାର୍କେଟରେ ମିଳୁଥିବା ବିଭିନ୍ନ ପ୍ରକାର ଡ୍ୟାଣ୍ଡ୍ରଫ୍ ସାମ୍ପୋ ବ୍ୟବହାର କରିବା, ଡ୍ୟାଣ୍ଡ୍ରଫ୍ କଲେ ବି ଡ୍ୟାଣ୍ଡ୍ରଫ୍ ଆପଣଙ୍କର ଯାଏନି, ବରଂ ଆପଣଙ୍କର ଚୁଟି ସମସ୍ୟା ବଢ଼ିଯାଏ। ଚୁଟି ଅଧିକ ଝଡ଼େ, ଛିଡ଼େ, ଆହୁରି ଖରାପ ବି ହେଇଯାଏ। ସେଥିପାଇଁ ଫ୍ରେଣ୍ଡସ୍, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ରେମେଡ଼ି, ଯାହା ଗୋଟିଏ ଥର ୟୁଜ୍ରେ ହିଁ ଦେଖିବେ ଆପଣଙ୍କ ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ପୁରାପୁରି କମିଯିବ। ଆଉ ଏହାର 2-3 ଥର ୟୁଜ୍ ଦ୍ୱାରା ଆପଣଙ୍କ ଡ୍ୟାଣ୍ଡ୍ରଫ୍ ଆପଣଙ୍କ ମୁଣ୍ଡରୁ ପୁରାପୁରି ଗାୟବ ହେଇଯିବ, ଯେପରି ମୋଟେ ନଥିଲା। ଫ୍ରେଣ୍ଡସ୍, ଆପଣଙ୍କ ମୁଣ୍ଡରେ ଯଦି ଡ୍ୟାଣ୍ଡ୍ରଫ୍ ଅଛି, ତାକୁ ଦୂର କରିବା ନିହାତି ଦରକାର। ଯଦି ଆପଣଙ୍କ କେଶ ମୂଳରେ ଡ୍ୟାଣ୍ଡ୍ରଫ୍ ରହିବ, ଏହାଦ୍ୱାରା ଆପଣଙ୍କର ଚୁଟି ବହୁତ ହି ଝଡ଼ିବ। ତେଣୁକରି ଆପଣ ଚୁଟି ଝଡ଼ିବାକୁ ଯଦି ଅଟକାଇବାକୁ ଚାହୁଁଛନ୍ତି, ତ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ନିହାତି ଜରୁରୀ। ଯାହା କରି ବି ହେଉ, ଆପଣ ଯେକୌଣସି ରେମେଡ଼ି ଟ୍ରାଏ କରନ୍ତୁ, କିନ୍ତୁ ଡ୍ୟାଣ୍ଡ୍ରଫ୍କୁ ଦୂର କରନ୍ତୁ। ଯଦି ଆପଣ ଆପଣଙ୍କ ମୁଣ୍ଡ ଡ୍ୟାଣ୍ଡ୍ରଫ୍କୁ ଦୂର ନ କରିବେ, ତ ଆପଣଙ୍କ ଚୁଟି ବହୁତ ହି ଡ୍ରାଏ ହେବ, ଡ୍ୟାମେଜ୍ ହେବ, ଚୁଟି ବହୁତ ହି ଝଡ଼ିବ, ବହୁ ଆପଣଙ୍କ ଚୁଟି ପୁରା ଖରାପ ହେଇଯିବ। ତେଣୁକରି ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ନିହାତି ଜରୁରୀ। ତ ଆଜିର ରେମେଡ଼ି ବହୁତ ହି ହେଲ୍ପ କରିବ ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ଦୂର କରିବାରେ। ଆଜିର ରେମେଡ଼ି ଗୋଟିଏ ଥର ୟୁଜ୍ କରି ଆପଣ ପ୍ଲିଜ୍ ଦେଖିବେ, ଆପଣଙ୍କର ଯେଉଁ ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ପୁରା 80 ଟୁ 90% ପୁରାପୁରି କମିଯିବ। ଏପରି ନୁହେଁ ଯେ ଆଉ ହେବନି, ତ ପୁଣି 8-10 ଦିନ ପରେ ପୁଣି ହେଇପାରେ ଆପଣଙ୍କୁ ହେଇପାରେ, ଆପଣ ଆଉ ଥରେ ଟ୍ରାଏ କରିବେ। ଏହିପରି 4-5 ଥର ୟୁଜ୍ ଦ୍ୱାରା ଦେଖିବେ, ଧୀରେ ଧୀରେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଆପଣଙ୍କ ମୁଣ୍ଡରୁ ପୁରାପୁରି ପଳେଇବ। ମଝିରେ ମଝିରେ ଯଦି ପୁଣି ବି ଲାଗିଲା ଆପଣଙ୍କୁ ଡ୍ୟାଣ୍ଡ୍ରଫ୍ ହେଉଛି, ଆପଣ ଥରେ ଥରେ ମଝିରେ ମଝିରେ ଏହାକୁ ଟ୍ରାଏ କରିବେ, ଯାହାଦ୍ୱାରା କି ଆପଣଙ୍କ ମୁଣ୍ଡରୁ ଡ୍ୟାଣ୍ଡ୍ରଫ୍ ପୁରାପୁରି କମିଯିବ। ତ ଦେଖନ୍ତୁ, ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ରସୁଣ। ଏଠି ମୁଁ ନେଇଛି 8ରୁ 10 କୋଲା ରସୁଣ। ରସୁଣ ଫ୍ରେଣ୍ଡସ୍, ଆପଣଙ୍କର ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ସହିତ ଆପଣଙ୍କ ହେୟାର ଫଲ୍ ମାନେ ଚୁଟି ଝଡ଼ିବାକୁ ଅଟକାଇବ। ଚୁଟି ଯଦି ଆପଣଙ୍କର ଝଡ଼ିକି ଆଉ ଉଠୁନଥିବ, ନୂଆ ଚୁଟି ଉଠିବାରେ ବି ହେଲ୍ପ କରିବ। ତ ତାପରେ ନେବେ ଖଣ୍ଡେ ଅଦା। ତ 2-3 ଇଞ୍ଚ ପାଖାପାଖି ଖଣ୍ଡେ ଅଦା ନେଇଛି, ତାକୁ ବି ମଧ୍ୟ ଛୋଟ ଛୋଟ କରି ଆପଣ କାଟି ନେବେ। ଅଦା ରସୁଣ ଏପରି ଜିନିଷ ସାଙ୍ଗମାନେ, ଯାହା ଡ୍ୟାଣ୍ଡ୍ରଫ୍କୁ ପୁରାପୁରି ଦୂର କରିବାରେ ବହୁତ ହି ସାହାଯ୍ୟ କରିଥାଏ, ତା ସହିତ ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇଥାଏ। ତ ଦେଖନ୍ତୁ, ଆଜିର ରେମେଡ଼ି ଡ୍ୟାଣ୍ଡ୍ରଫ୍କୁ ତ ଦୂର କରିବ, ତା ସହିତ ଆପଣଙ୍କ ଚୁଟିରୁ ଖରାପ କରିବନି, ବରଂ ଆପଣଙ୍କ ଚୁଟିକୁ ଆହୁରି ଭଲ କରିବ। ମାନେ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ସହିତ ଆପଣଙ୍କ ହେୟାର ଫଲ୍କୁ ବି କଣ୍ଟ୍ରୋଲ କରିବ। ତ ଆପଣ ଭାବିପାରୁଥିବେ କେତେ ଭଲ ରେମେଡ଼ି। ତ ଅଦା ନେଲେ, ରସୁଣ ନେଲେ। ଦେଖନ୍ତୁ, ଅଦା ରସୁଣ କିଛି ଖରାପ ଜିନିଷ ନୁହେଁ। ଅଦା ରସୁଣ ଆମ ଚୁଟି ପାଇଁ ବହୁତ ହି ଭଲ। ଏବଂ ତାପରେ ଦେଖନ୍ତୁ, ମୁଁ ଏଠି ନେବି ଗୋଟେ ମୁଠା ନିମ୍ବ ପତ୍ର। ଆପଣ ସମସ୍ତେ ଜାଣିଥିବେ ନିମ୍ବ ପତ୍ରର ଗୁଣ। ନିମ୍ବରେ ସାଙ୍ଗମାନେ ରହିଛି ଆଣ୍ଟି ବ୍ୟାକ୍ଟେରିଆଲ ପ୍ରପର୍ଟି, ଯାହା ଆମ ଡ୍ୟାଣ୍ଡ୍ରଫ୍କୁ ଦୂର କରିଥାଏ, ଯାହାଦ୍ୱାରା ଆପଣଙ୍କର ଚୁଟି ମୂଳ ପୁରା କ୍ଲିନ୍ ହେବ। ଯେତେବେଳେ ଆପଣଙ୍କ ଚୁଟି ମୂଳ କ୍ଲିନ୍ ହେବ, ସଫା ହେବ, ଚୁଟି ମୂଳରେ ଯାହା ବି ଫଙ୍ଗାଲ ଇନଫେକ୍ସନ୍ ଥିବ, କିଛି ବି ଖରାପ ଥିବ, ତାକୁ ଦୂର କରିଥାଏ ନିମ୍ବ ପତ୍ର। ତ ଆଉ ଅଟୋମେଟିକାଲି ଆପଣଙ୍କ ଡ୍ୟାଣ୍ଡ୍ରଫ୍ ବି ଦୂର ହୋଇଯିବ ଆଉ ଆପଣଙ୍କ ଚୁଟି ଝଡ଼ିବା ବି ଅଟକିଯିବ। ତ ଗୋଟେ ମୁଠା ନିମ୍ବ ପତ୍ର ନେବେ, ତାକୁ ଧୋଇକି ପରିଷ୍କାର କରିକି ଆମେ ଏଇଠି ୟୁଜ୍ କରିବା। ଏବଂ ତାପରେ ଆମକୁ ଦରକାର ପଡ଼ିବ କିଛି ତୁଳସୀର ପତ୍ର। ତୁଳସୀ ପତ୍ର ବି ସାଙ୍ଗମାନେ ଡ୍ୟାଣ୍ଡ୍ରଫ୍କୁ ଦୂର କରିବାରେ ବହୁତ ହି କାରିଗର ଅଟେ। ତା ସହିତ ଆପଣଙ୍କର ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଥିବ, ତାକୁ ଟ୍ରିଟ୍ କରିଥାଏ, ଚୁଟି ଝଡ଼ିବାକୁ ଅଟକାଇଥାଏ। ତ ଆଉ କ'ଣ ଦରକାର? ଏତେ ବଢ଼ିଆ ବଢ଼ିଆ ଜିନିଷ ଆମେ ସବୁ ମିଶାଉଛନ୍ତି। ଆପଣ ଦେଖନ୍ତୁ, ଡ୍ୟାଣ୍ଡ୍ରଫ୍ ଦୂର ହେବ, ତା ସହିତ ଆପଣଙ୍କର ହେୟାର ଫଲ୍ ବି କଣ୍ଟ୍ରୋଲ ହେବ। ଆଉ ଏସବୁ ଜିନିଷ ଆପଣଙ୍କ ବାଡ଼ି ବଗିଚାରେ ନିହାତି ମିଳିଯିବ। ବହୁତ ଔଷଧୀୟ ଜିନିଷ କହିଲେ କମ୍ ହେବନି, ବହୁତ ହି ଭଲ କାମ ଏହାର। ତ ଦେଖନ୍ତୁ, କିଛି ତୁଳସୀ ପତ୍ର ନେଲେ, କିଛି ନିମ୍ବ ପତ୍ର, ଅଦା, ରସୁଣ ନେଇଛନ୍ତି। ଏବଂ ତାପର ଜିନିଷ ଯାହା ନେବା ଆପଣମାନେ ଦେଖନ୍ତୁ। ତ ଦେଖନ୍ତୁ, ଏଠି ମୁଁ ନେଇଛି ଖଣ୍ଡେ ଏଲୋଭେରା ଲିଫ୍, ଯାହାକୁ ମୁଁ ଧୋଇକି ପରିଷ୍କାର କରି ନେଇଛି। ସବୁବେଳେ ଏଲୋଭେରା ଲିଫ୍ ସାଙ୍ଗେ ସାଙ୍ଗେ କାଟିକି ଆପଣ ୟୁଜ୍ କରିବେନି। ଗଛରୁ ଆଣିକି ତାକୁ ତଳମୁହାଁ କରି ରଖିବେ, ତାର ହଳଦିଆ ଅଂଶ ଗଡ଼ିଯିବ। ତାପରେ ତାକୁ ଧୋଇକି ପରିଷ୍କାର କରିକି ଚୋପା ଛଡ଼େଇକି ତାର ଯେଉଁ ଭିତର ଅଂଶଟାକୁ, ଏଲୋଭେରା ଜେଲ୍ଟାକୁ ଆମେ ୟୁଜ୍ କରିବା। ଏଲୋଭେରା ଜେଲ୍ ସାଙ୍ଗମାନେ, ଯଦି ଆପଣ କିଛି ବି ନ ମାରି ଯଦି ଏଲୋଭେରା ଜେଲ୍କୁ ଖାଲି ଆପଣଙ୍କ କେଶ ମୂଳରେ ମୂଳରେ ଘଷିବେ ନା, ଦେଖିବେ ଆପଣଙ୍କର ଡ୍ୟାଣ୍ଡ୍ରଫ୍ ପୁରାପୁରି କମିଯିବ। ଆଉ ଏଲୋଭେରା ଆପଣ ଜାଣିଛନ୍ତି, ଆପଣଙ୍କ ଚୁଟି ଝଡ଼ିବାକୁ ଅଟକାଇଥାଏ। ଏଲୋଭେରା ଆପଣଙ୍କ ହେଲ୍ଥ ପାଇଁ ବି ସେମିତି ବହୁତ ହି ଭଲ ହୋଇଥାଏ। ଗୋଟେ ଔଷଧ, ମାନେ ଭଗବାନଙ୍କର ବରଦାନ ଅଟେ ଏଲୋଭେରା। ସମସ୍ତେ ବାଡ଼ି ବଗିଚାରେ ନିହାତି।
ରଖନ୍ତୁ। ତ ଦେଖନ୍ତୁ, ଯେତିକି ଆପଣଙ୍କର ଯେତିକି ଦରକାର, ସେଇ ଅନୁସାରେ ଏଲୋଭେରା ଲିଫ୍ ଏଠି ମୁଁ ଖଣ୍ଡେ ନେଇଛି ଏବଂ ତା ଚୋପା ଛଡ଼େଇ ତା ଜେଲ୍କୁ ବାହାର କରିନେବି। ଏଲୋଭେରା ଲିଫ୍ ଆପଣଙ୍କ ହେୟାରକୁ ସଫ୍ଟ, ସ୍ମୁଥ୍, ସିଲ୍କି, ସାଇନ୍ କରିବ, ଡ୍ୟାଣ୍ଡ୍ରଫ୍କୁ ପୁରା ଟ୍ରିଟ୍ କରିବ, ଆପଣଙ୍କ ହେୟାର ଫଲ୍କୁ ଅଟକେଇବ। ତ ଆଉ କ'ଣ ଦରକାର? ତ ଦେଖନ୍ତୁ, ଏହିପରି ଏଲୋଭେରା ଜେଲ୍ ଆମେ ବାହାର ଯଦି ପତ୍ର ଟିକେ ଟିକେ ଲାଗିଯିବ ତ କିଛି ଖରା ନାହିଁ, ପତ୍ର ବି ବହୁତ ଭଲ ହୋଇଥିବ। ତ ଏବେ ନେଇ ନେବେ ଗୋଟେ ଗ୍ରାଇଣ୍ଡର ଜାର୍, ଏଥିରେ ସବୁ ଜିନିଷ ଦେଇଦେବେ ଆଉ ତାପରେ ନେଇ ନେବେ 4-5 ଚାମଚ ଦହି। ଦହି ଏପରି ଗୋଟେ ଜିନିଷ ସାଙ୍ଗମାନେ, ଯାହାକି ପ୍ରୋଟିନରେ ଭରି ରହିଛି, ଆପଣଙ୍କ ଚୁଟି ପାଇଁ ବହୁତ ହି ଭଲ। ଚୁଟିକୁ ସିଲ୍କି ସାଇନ୍ କରିବ, ତା ସହିତ ଡାଣ୍ଡ୍ରଫ୍କୁ ଦୂର କରିବାରେ ଆପଣଙ୍କୁ ବହୁତ ବହୁତ ସାହାଯ୍ୟ କରିବ। ଆଉ ଆପଣ ଯଦି ଦହି ଲଗାଇବେ ନା ଚୁଟିରେ, ତ ଦେଖିବେ ଆପଣଙ୍କ ଚୁଟି କେତେ ସାଇନ୍ କରିବ, କେତେ ଭଲ ହେଇଯିବ ଆପଣଙ୍କ ଚୁଟି। ତ ଏବେ ଏହାକୁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ମୋଟେ ବି ପାଣି ଦେବେନି, ଖାଲି ଭଲସେ ଗ୍ରାଇଣ୍ଡିଙ୍ଗ କରିନେବେ। ଏଠି ମୁଁ ଭଲସେ ପୁରା ଗ୍ରାଇଣ୍ଡିଙ୍ଗ କରିନେଇଛି। ଏବେ ଆପଣ ନେବେ ଗୋଟେ ଜାଗା ଉପରେ ନେଇନେବେ ଗୋଟେ କପଡ଼ା ଏବଂ କପଡ଼ା ସାହାଯ୍ୟରେ ଆମେ ଏହାକୁ ଛାଣି ନେବା। କପଡ଼ା ସାହାଯ୍ୟରେ ଛାଣିବେ, ଯାହାଫଳରେ ଭଲସେ ଏହାର ଜୁସ୍ ବାହାରିବ। ଯଦି ଛଣା ଦ୍ୱାରା ଛାଣିବେ ତ ଆପଣଙ୍କୁ କଷ୍ଟ ବି ହେବ ଆଉ ଆପଣଙ୍କର ଜୁସ୍ ବି ଭଲସେ ଏହାର ରସ ବି ବାହାରିବନି, କିଛି ରହିଯିବ। ତ ଦେଖନ୍ତୁ, ଏଠି ଛାଣି ନେଲି ମୁଁ ପୁରା। ଏବଂ ତାପରେ ନେଇ ନେବି ଫାଳେ ଲେମ୍ବୁ। ଲେମ୍ବୁ ରସକୁ ମଧ୍ୟ ଏଥିରେ ଭଲସେ ପୁରା ଚିପୁଡ଼ି ନେବେ। ଲେମ୍ବୁ ବି ସାଙ୍ଗମାନେ ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ବହୁତ ଅସରଦାର ଅଟେ, ବହୁତ ବହୁତ ଭଲ ହୋଇଥାଏ। ତ ଏବେ ଆମକୁ କ'ଣ ଦରକାର? ଏବେ ଦେଖନ୍ତୁ, ଆମକୁ ଦରକାର କର୍ପୂର। ଯେଉଁ କର୍ପୂର ଆମେ ପୂଜାରେ ୟୁଜ୍ କରିଥାନ୍ତି, ଆଳତି ବଗେରାରେ, ସେହି କର୍ପୂର ବିଭିନ୍ନ ସାଇଜ୍ର ଆସେ। ଏପରି ଗୋଲ ଗୋଲ ବି ଆସେ, ସ୍କୋୟାର ସେପ୍ର ବି ଆସେ। ତ ଏପରି ଛୋଟ ସାଇଜ୍ର ମୋ କତିରେ ଅଛି, ତେଣୁକରି ମୁଁ ତିନୋଟି ଏଥିରେ କର୍ପୂର ଗୁଳି ନେବି ଏବଂ ଏହାକୁ ଭଲସେ ଗୁଣ୍ଡ କରିକି ଆମେ ଏଥିରେ ୟୁଜ୍ କରିବା। ତ କର୍ପୂର ଫ୍ରେଣ୍ଡସ୍, ଆପଣଙ୍କ ଡ୍ୟାଣ୍ଡ୍ରଫ୍କୁ ସବୁଠୁ ଭଲ ଭାବରେ ଦୂର କରିଥାଏ। ଆପଣ ଭାବିବେନି ଯେ କର୍ପୂର ଆପଣଙ୍କ ଚୁଟିକୁ ଖରାପ କରିବ, ମୋଟେ ନୁହେଁ। ଆପଣଙ୍କ ହେୟାର ଫଲ୍କୁ ବି ଅଟକାଇଥାଏ କର୍ପୂର। ଆପଣଙ୍କ ଚୁଟି ମୂଳରେ ଯାହା କିଛି ଇନଫେକ୍ସନ୍ ଥିବ, ତାକୁ ଜଲ୍ଦି ଭଲ କରିଥାଏ। ତ କର୍ପୂର ତିନୋଟି ଗୁଣ୍ଡ କଲି ଏବଂ ସେଇ ଯେଉଁ ଆମେ ପାଣି ବାହାର କରିଛନ୍ତି, ସବୁ ପତ୍ରକୁ ଗ୍ରାଇଣ୍ଡିଙ୍ଗ କରି ତା ଦେହରେ ଆପଣ ଭଲସେ ମିକ୍ସ କରିବେ। କର୍ପୂରକୁ ମିଳିବାକୁ ଟିକେ ଟାଇମ୍ ଲାଗିବ, ତେଣୁକରି ଆମକୁ ଏହାକୁ ଭଲସେ ଟିକେ 5-10 ମିନିଟ୍ ଛାଡ଼ିବାରେ ପଡ଼ିବ। ଏବଂ ତା ପୂର୍ବରୁ ଏଠି ଆଉ କିଛି ଜିନିଷ ବି ଆମେ ଏଠି ଆଡ଼୍ କରିବା, ଯାହାଦ୍ୱାରା କି ଗୋଟିଏ ଥର ହିଁ ଆପଣଙ୍କ ଡ୍ୟାଣ୍ଡ୍ରଫ୍ ପୁରାପୁରି ଆପଣଙ୍କ ମୁଣ୍ଡରୁ ଚାଲିଯିବ। ଏବଂ ତାପର ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏଠି ମୁଁ ନେଇଛି apple cider vinegar. Apple cider vinegar ପ୍ରାୟ ସମସ୍ତଙ୍କ ପାଖରେ ଥିବ, ଯଦି ବି ନଥିବ ଆପଣ ଖୋଜିଲେ ମାର୍କେଟରେ ପାଇଯିବେ। ଦେଖନ୍ତୁ, ପତଞ୍ଜଳି ଅଛି ବା ଆପଣ ଅନଲାଇନ୍ରୁ ବି ଆଣିପାରିବେ। ଏହା ବହୁତ କାମ ଆପଣଙ୍କ ବ୍ରଣ ପାଇଁ, ଚୁଟି ପାଇଁ, ଆପଣଙ୍କ ହେଲ୍ଥ ପାଇଁ ବହୁତ ହି ଭଲ। ଆଗକୁ ମୁଁ ବହୁତ ସାରା ରେମେଡ଼ି ସେୟାର କରିବି, ଆପଣଙ୍କର ଏହା ନଷ୍ଟ ବି ହେବନି ମୋଟେ। ତ ଗୋଟିଏ ଚାମଚ ଆପଣ ଏଥିରେ ଆପେଲ୍ ସାଇଡ଼ର ଭିନେଗାର ମିଶାଇବେ। ଆପେଲ୍ ସାଇଡ଼ର ଭିନେଗାର ସାଙ୍ଗମାନେ, ଆପଣଙ୍କ ହେୟାର ପିଏଚ୍ ଲେବୁଲକୁ ମେଣ୍ଟେନ୍ ରଖିବ, ଆପଣଙ୍କ ହେୟାରକୁ ସଫ୍ଟ ସ୍ମୁଥ୍ ବନେଇବ, କଣ୍ଡିସନିଂ କରିବ। ଆପଣ ମୁଣ୍ଡ ଧୋଇ ସାରିଲା ପରେ ଯଦି ଲାଷ୍ଟରେ ଆପଣ ଖାଲି ଗୋଟେ ମଗ୍ ପାଣିରେ ଗୋଟେ ଚାମଚ ଆପେଲ୍ ସାଇଡ଼ର ଭିନେଗାରକୁ ଭଲସେ ମିକ୍ସ କରିକି ଲାଷ୍ଟ ରିନ୍ସଟା ଶେଷରେ ଆପଣ ଖାଲି ମୁଣ୍ଡରେ ଢାଳିଦେବେ, ଦେଖିବେ ଆପଣଙ୍କ ଚୁଟି ବହୁତ ହି କଣ୍ଡିସନିଂ ରହିବ, ଡ୍ୟାଣ୍ଡ୍ରଫ୍ ମୋଟେ ବି ଆଉ ହେବନି, ଆପଣଙ୍କ ଚୁଟିର ପିଏଚ୍ ଲେବୁଲ୍ ବି ମେଣ୍ଟେନ୍ ରହିବ। ତେଣୁକରି ଆପଣ ଏହାକୁ ୟୁଜ୍ କରିବାକୁ ମୋଟେ ବି ଡରିବେନି। ତ ଏସବୁ ଜିନିଷକୁ ଭଲସେ ମିକ୍ସ କଲେ 5 ମିନିଟ୍ ପାଇଁ ଛାଡ଼ିବେ, ଯାହାଦ୍ୱାରା କର୍ପୂର ଏଥିରେ ଭଲସେ ମିକ୍ସ ହେବ ଏବଂ 5 ମିନିଟ୍ ପରେ ଆପଣ ଏହାକୁ ଆପଣଙ୍କୁ ୟୁଜ୍ କରିବାର ଅଛି। ତ ଏହାକୁ ଆପଣ ଚୁଟି ତୁଳା ସାହାଯ୍ୟରେ ହେଉ, ଚାମଚ ସାହାଯ୍ୟରେ ହେଉ ବା ହାତ ସାହାଯ୍ୟରେ ହେଉ, ଯେଉଁଥିରେ ବି ଆପଣଙ୍କୁ ଇଚ୍ଛା ହେଉଛି, ଭଲ ଲାଗୁଛି ଆପଣଙ୍କୁ, ନେଇ ଏହାକୁ କେଶ ମୂଳରେ ମୂଳରେ ଭଲସେ ଲଗାଇବାର ଅଛି। ମୋତେ ତ ପ୍ରାୟ ସବୁଠୁ ଭଲ ହାତରେ ହିଁ ଲାଗିଥାଏ, ମୁଁ ସବୁବେଳେ ହାତରେ ହିଁ ୟୁଜ୍ କରିଥାଏ। ତ ଏହାକୁ ନେଇ ଆପଣ କେଶ ମୂଳରେ ମୂଳରେ ଭଲସେ ଲଗାଇବେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ଯଦି ଆପଣଙ୍କ ଚୁଟିରେ ଆଗରୁ ତେଲ ନଥିବ, ତ ଆପଣ ଏଥିରେ 2-3 ଚାମଚ ତେଲ ବି ମିକ୍ସ କରିକି, ଯେକୌଣସି ହେୟାର ଅଏଲ୍ ଆପଣ ଯାହା ଲଗାଇବାକୁ ପସନ୍ଦ କରୁଛନ୍ତି, ନଡ଼ିଆ ତେଲ ହେଉ, ସୋରିଷ ତେଲ ହେଉ, ଯାହା ପସନ୍ଦ କରୁଛନ୍ତି, ତାକୁ ମିକ୍ସ କରିକି ଲଗାଇ ପାରିବେ। ଆଉ ଯଦି ଆପଣଙ୍କ ମୁଣ୍ଡରେ ଆଗରୁ ତେଲ ଅଛି, ତ ତେଲ ଲଗାଇବା ଦରକାର ନାହିଁ। ଯେହେତୁ ମୁଁ ଅଏଲିଂ କରିଛି ଆଗରୁ, ତେଣୁକରି ଏଥିରେ ମୁଁ ଆଉ ତେଲ ମିଶାଇଲିନି। ଯଦି ଆପଣ ଆଗରୁ ଅଏଲିଂ କରିନଥିବେ, ତ ଆପଣ ଏଥିରେ ତେଲ ମିକ୍ସ କରିବେ, ନାହିଁ ତ ଚାହିଁବେ ତ ଖାଲି ଏହିପରି ଲଗାଇ ପାରିବେ। ଭଲସେ ଏହାକୁ ପୁରା ଲଗାଇବେ। ଆଉ ଯଦି ଫ୍ରେଣ୍ଡସ୍, ଆପଣଙ୍କୁ ଏ ସବୁ ଏତେ ସାରା ଜିନିଷ ମିଳୁନି, ତ ଚିନ୍ତା କରିବାର କିଛି ନାହିଁ। ଏହା ଭିତରୁ ଆପଣଙ୍କୁ ଯାହା ମିଳୁଛି, ଦୁଇ ତିନୋଟି ଜିନିଷ, ଚାରୋଟି ଜିନିଷ, ଯେତିକି ଜିନିଷ ଆପଣଙ୍କୁ ମିଳୁଛି, ଆପଣ ତାକୁ ମିକ୍ସ କରିବେ ଆଉ କେଶ ମୂଳରେ ଲଗାଇବେ। ଆଉ ଯଦି ଆପଣଙ୍କ ପାଖରେ ଟି ଟ୍ରି ଏସେନ୍ସିଆଲ୍ ଅଏଲ୍ ଅଛି, ତାକୁ ବି ୟୁଜ୍ କରିପାରିବେ। ଏତେ ସାରା ଜିନିଷ ମିଶାଇବାର କାରଣ କି ସାଙ୍ଗମାନେ, ଯେପରି ଆପଣଙ୍କର ଡ୍ୟାଣ୍ଡ୍ରଫ୍ ଗୋଟେ ଥରକରେ ପଳେଇବ ଆଉ ଆପଣଙ୍କୁ ଏତେ କଷ୍ଟ କରିବାକୁ ପଡ଼ିବନି। ଆଉ ସବୁ ଜିନିଷ ଯାହା ବି ଆମେ ୟୁଜ୍ କଲେ, ସବୁ ଆମ ଚୁଟି ପାଇଁ ବି ବହୁତ ହି ଭଲ। କେଶ ମୂଳରେ ମୂଳରେ ସବୁଆଡ଼େ, ପଛ, ଆଗ, ଚାରିକର ସବୁଆଡ଼େ ଭଲସେ ଲଗାଇବେ ଏବଂ ହାତ ସାହାଯ୍ୟରେ, ଆଙ୍ଗୁଠି ସାହାଯ୍ୟରେ ତାକୁ ଏହିପରି ଟିକେ ଟିକେ ପ୍ରେସ୍ କରିଦେବେ, ଯାହାଦ୍ୱାରା ପୁରା ଭିତରକୁ କେଶ ମୂଳ ପର୍ଯ୍ୟନ୍ତ ଏହା ଯାଇକି ଭଲସେ କାମ କରିବ, ନାହିଁ ତ ଉପରେ ଉପରେ ରହିଯିବ। ତ ଏହିପରି ଦେଖନ୍ତୁ, ଟିକେ ଟିକେ ହାତରେ ହାଲକା ହାଲକା ଏପରି ପ୍ରେସ୍ କରିଦେବେ, ଯାହାଫଳରେ ଭିତରକୁ ବି ପଳେଇବ। ଆଉ ଯାହା ବଞ୍ଚିଯିବ ଆପଣଙ୍କର, ତାକୁ ଚୁଟିର ଲେନ୍ଥରେ ବି ସବୁଆଡ଼େ ପୁରା ଲଗାଇଦେବେ ଏବଂ ଲଗାଇ ଦେଇ ଚୁଟିକି ବାନ୍ଧିଦେବେ ଏବଂ ଗୋଟେ ଘଣ୍ଟା ବା 2 ଘଣ୍ଟା ପାଇଁ ରଖିବେ ଏବଂ ତାପରେ ଆପଣ ହେୟାର ୱାଶ୍ କରିନେବେ, ସାମ୍ପୁ କରିନେବେ।
ଦେଖିବେ ଫ୍ରେଣ୍ଡସ୍, ଗୋଟିଏ ଥର ୟୁଜ୍ରେ ହିଁ ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ, ଆପଣଙ୍କ ମନ ଖୁସି ହେଇଯିବ। ଆଉ ଏହାକୁ ଲଗାତାର ଆପଣ ଯଦି କିଛି ଦିନ କରିଚାଲିବେ, ଦେଖିବେ ଧୀରେ ଧୀରେ ଆପଣଙ୍କ କେଶ ମୂଳରୁ ଡ୍ୟାଣ୍ଡ୍ରଫ୍ ପୁରାପୁରି ଦୂର ହେଇଯିବ। ଆଉ ମୋଟେ ବି ଡ୍ୟାଣ୍ଡ୍ରଫ୍ ଆପଣଙ୍କୁ କେବେ ବି ହେବନି, ଯାହା ପାଇଁ ଆପଣଙ୍କ ଚୁଟି ମୋଟେ ବି ଆଉ ଝଡ଼ିବନି। ବହୁତ ଭଲ ରେମେଡ଼ି, ଆପଣ ନିହାତି ଥରେ ଟ୍ରାଏ କରିବେ। ଆଉ ଟ୍ରାଏ କଲା ପରେ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ଠିକ୍ ଅଛି ସାଙ୍ଗମାନେ।